ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3082 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,61,000ରୁ ଅଧିକ ଛାତ୍ରଛାତ୍ରୀ। ସିସିଟିଭି ସର୍ଭେଲାନ୍ସରେ ରହିଛି ସବୁ ପରୀକ୍ଷା କେନ୍ଦ୍ର। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ରାଜ୍ୟରେ ମୋଟ 3082 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଚାଲିଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷାର୍ଥୀମାନଙ୍କୁ ସ୍ୱାଗତ କରିବା ପାଇଁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କେନ୍ଦ୍ରରେ କଳସ ସ୍ଥାପନ ସହ ଫୁଲ ପକାଯାଇଥିଲା। ଏହା ସହ ଚେକିଂ ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରେ ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ଆଜି ସରପ୍ରାଇଜ ଭିଜିଟ୍ କରିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 1 ହାଇସ୍କୁଲ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷା କେନ୍ଦ୍ର ପରିଦର୍ଶନ ପରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପରୀକ୍ଷା ସୁରୁଖୁରୁରେ ଚାଲିଛି। ଏ ବର୍ଷ ଶୀଘ୍ର ବାହାରିବ ମାଟ୍ରିକ ଓ ଯୁକ୍ତ 2 ରେଜଲ୍ଟ। କୌଣସି କେନ୍ଦ୍ରରୁ ଅନିୟମିତତା ଖବର ଆସିନାହିଁ। ସିସିଟିଭି ନଜରରେ ରହିଛି ପରୀକ୍ଷା କେନ୍ଦ୍ର। ସବୁ କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା ରହିଛି। ଯଦି କୌଣସି ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ ପହଞ୍ଚି ନ ପାରିନଥିବେ, ତାହେଲେ ତାଙ୍କର ଅନୁଧ୍ୟାନ କରାଯିବ। କିଛି କେନ୍ଦ୍ରରେ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ନଜରକୁ ଆସୁଛି। ସ୍ୱଚ୍ଛତାର ସହ ପରୀକ୍ଷା ହେଉଛି ନା ନାହିଁ ତାର ତଦାରଖ କରାଯାଉଛି। ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସିସିଟିଭି ଠିକ୍ ଭାବେ କାମ କରୁଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ମୋଟାମୋଟି ଭାବରେ ମୁଁ ଯାହା ଦେଖିଲି ଯେ ସବୁ ଯେଉଁଠି ପିଲାମାନେ ପରୀକ୍ଷା ଦେଉଛନ୍ତି, ସେ ସବୁ ରୁମ୍ ମାନଙ୍କରେ ସବୁଠି CCTV କ୍ୟାମେରାର ବ୍ୟବସ୍ଥା ହେଇଛି, CCTV camera ଲାଗିଛି ଏବଂ ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦେଉଛନ୍ତି। କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ହେଉନାହିଁ। ସେଥିପାଇଁ ଆହୁରି ବି ସୁରକ୍ଷାର ବି ବ୍ୟବସ୍ଥା ହେଇଛି। ଆର୍ମଡ ପୋଲିସ ଏଇଠି ରହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେମାନେ ଜଗି ରହିଛନ୍ତି। ଆଜି ମୁଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1 ଇଏ ଯେଉଁ ଅଛି, ଏଥିରେ ପ୍ରାୟ 11ଟା ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି। ଟୋଟାଲ 17ଟି ରୁମ୍ରେ ତାଙ୍କର ପରୀକ୍ଷା ଚାଲିଛି ଏବଂ 443 ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବାର ଥିଲା। ସେଥିରୁ 3 ଜଣ ଆବସେଣ୍ଟ ଅଛନ୍ତି। 440 ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେଉଛନ୍ତି। ତେଣୁ ଏଠି ଯାହା ଯାହା ଆମର BSE ତରଫରୁ ଯାହା ଯାହା ଆବଶ୍ୟକତା ପରୀକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ପିଲାମାନଙ୍କର ଯାହା ଯାହା ସୁବିଧା ଦେବା କଥା ସବୁ ପ୍ରକାର ସୁବିଧା ରହିଛି। ମୋତେ ଲାଗୁଛି ପରୀକ୍ଷା ସ୍ୱଚ୍ଛତାର ସହିତ ହେବ, ଭଲରେ ହେବ ଏବଂ ବିଶେଷ କରି ଆଜି ମାଟ୍ରିକର ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କ ପାଖରେ ତାଙ୍କର ସଫଳତା ପାଇଁ କାମନା କରୁଛି।